ଆଜି ହେଉଛି ଦୁର୍ଗାପୂଜା। ତ ଦୁର୍ଗାପୂଜାର ପାଇକମାନେ ଯେଉଁ ଆଖଡ଼ା କରୁଛନ୍ତି, ଆମେ ଆସିକି ପହଞ୍ଚିଛେ କୁଅଁର ପୁର। ତ କୁଅଁର ପୁର ଯେଉଁ ପାଇକ ପିଲାମାନେ ଅଛନ୍ତି, ଦେଖିପାରୁଥିବେ ଏଠି ପୂଜା ତାଙ୍କର ଚାଲିଛି। ଠେଙ୍ଗା ସବୁ ପୂଜା କରୁଛନ୍ତି ଆଉ ସବୁ ଅସ୍ତ୍ରଶସ୍ତ୍ର ବି ଏଠି ପୂଜା ହେଉଛି। ତ ଦେଖିପାରୁଥିବେ ଏଠି ଯେଉଁ ଗୋଟେ ବୃହତ୍କାୟ ବରଗଛ ଅଛି, ଅଶ୍ୱତ୍ଥ ଗଛ ଅଛି। ଏଇ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଫୁମ୍ପୁର ଅଛି। ସେଇ ଫୁମ୍ପୁର ଭିତରେ ଆମର ହନୁମାନ ରହିଛନ୍ତି।
ଏଟା ହେଲାଣି ଆମ ବାପ 14 ବର୍ଷ ଅମଳରୁ ହେଲାଣି, ବହୁତ ଦିନରୁ।
ମାନେ ବହୁତ ଦିନ ଆଗରୁ।
ଆମେ ସେତେବେଳେ ଛୁଆ, ମାନେ କୋଟି କୋଟି ହେଇଥିଲୁ, ସେଇ ଦିନରୁ ହେଲାଣି। ତାପରେ ହଉଥିଲା ହଉଥିଲା, ତାପରେ ସବୁ ତ ଚାଲିଗଲେଣି। ତାପରେ ଯେଉଁ ଏଇ ଯେ ଛୁଆ ପିଲାଙ୍କୁ ଧରିକି ଜଣେ କରୁଛେ, ମଝିରେ ହେଉଛୁ ଯେ 2-4 ବର୍ଷ ବନ୍ଦ ହେଇଥିଲା। ତାପରେ ଯେଉଁ ଆମେ ଆଉ ଯେଉଁ ମାନେ କରିପାରିଲେନି। ଆମର ଏଇ ଯେ ସରପଞ୍ଚ ଅଛି କାଳିଆ, ସିଏ ଆସିକି ଏଇଠି ପ୍ରଥମେ ସିଏ ଆସିକି ଆମକୁ ସମସ୍ତଙ୍କୁ ଧରିକି ପୁଣି ଫେର ଆଉଥରେ ସେ ନୂଆ ଗଠନ କଲେ।
ଏଇଠି ଆରମ୍ଭ କରିଛି ସେ।
ପ୍ରଥମେ ସୁଦର୍ଶନ ଜେନା।
ଜଣକୁ ପଚାରୁଛୁ ତମେ। ବୁଝିଲେ? ଯେ ଦୁର୍ଗା ପୂଜାକୁ ଆସିକି ବାଡ଼ି ଘୁରାନ୍ତି, ବାଡ଼ି ଖେଳନ୍ତି, ସବୁ କରନ୍ତି। ଓଡ଼ିଶାର ପାଇକ ଜିନିଷ ଗୋଟେ ଅଛି, ଯେ କି ଯୁଦ୍ଧ ଭଲ ମନ୍ଦର ସବୁ ପାଇକ ଜିନିଷ ସବୁ ଲାଗେ। ଏ ତରୁଆରି, ବାଡ଼ି ଏସବୁ ଜିନିଷ ଲାଗେ। ସେଇଥିପାଇଁ ଆମର ମାଙ୍କର ଆଜି ପୂଜା ଯେଉଁ, ସେ ପୂଜାରେ ପାଇକ ଆଖଡ଼ା ଖେଳ ପ୍ରାୟ ଆମର ଏ 10 ଖଣ୍ଡ ଏରିଆର ବାହାରେ। ଆଜି ଆମ ଏଠୁ ବାହାରୁଛୁ କୁଅଁର ପୁର ପାଇକ ଆଖଡ଼ା, ରେମୁଣା ମାର୍କେଟ ଉପରେ ଆହୁରି 10-12ଟା ଖେଳ ଆସୁଛି।
ଆଜିକା ଦିନରେ ପ୍ରାୟ କୌଣସି ପ୍ରକାରର ପାଇକମାନଙ୍କୁ ଦେଶ ସୁରକ୍ଷା ପାଇଁ ନିୟୋଜିତ କରୁନାହାନ୍ତି, କିନ୍ତୁ ତାଙ୍କର ଆଜି ବି ସେ ଯେଉଁ କଳାକାରନାମାକୁ ବଞ୍ଚେଇକି ରଖିଛନ୍ତି, ଆଜି ବି ଆଖଡ଼ା କରୁଛନ୍ତି। ଆମର ଏଠିକାର ପାଇକମାନେ ପୁରା ସଂଗଠିତ ହେଇକି ଅଛନ୍ତି। ଆଉ ଏଇ ଦୁର୍ଗା ପୂଜା ବେଳକୁ ଏମାନଙ୍କର ଆଖଡ଼ା ବାହାରେ, ଆଉ ସମସ୍ତେ ବି ଜାଣନ୍ତି ନା ଏମାନେ ଆଗରୁ ଯୁଦ୍ଧା ଥିଲେ, ଆଉ ଆଜି ବି ସେଇ ଯୁଦ୍ଧ କରିବାର ଟେକ୍ନିକ୍ ତା ତରିକାକୁ ପ୍ରାୟ ସମାଜକୁ ଏମାନେ ଦେଖେଇ ପାରୁଛନ୍ତି। ତ ଏଠି ସମସ୍ତଙ୍କୁ ପ୍ରଥମେ ସିନ୍ଦୁର ମାରି ଦିଆଗଲା। ଯାଉ ଆମର ହନୁମାନ ପହଞ୍ଚିଲେ। ଆଉ ଏମାନେ ନର୍ତ୍ତକୀ?
ନା, ଦୁର୍ଗା।
ଇଏ ଆମର
ଓହୋ, ଦୁର୍ଗା ଅଛନ୍ତି।
ଦୁର୍ଗା ଗୋଟେ ଅଛି, ମହିଷାସୁର ଅଛି, ମହିଷାସୁର।
ମହିଷାସୁର କିଆଡ଼େ ଗଲେ?
ଆଗରୁ
ଆସିବେ, ଆସିବେ, ସେ ସ୍କୁଟିରେ ଆସୁଛନ୍ତି।
ଆଉ ହନୁମାନ ତାଙ୍କର କିଛି ସିଏ ତାଙ୍କ ଚାଲିଚଳନ ଦେଖେଇବେ।
ହଁ। ତ ଏ ଭାଇ ହଉଛନ୍ତି ମହିଷାସୁର, ଯାହାକୁ ଆଜି ମା ଦୁର୍ଗା ବଧ କରିବେ।
ଏଇ ଛକଟା ରହିଲା ନାଲପାଟଣା ଆମର କନକ ଦୁର୍ଗା ମନ୍ଦିର। ଯେତେ ସବୁ ଆଖଡ଼ା ଗ୍ରୁପ ଆସିବ, ପ୍ରଥମେ ଏଠି ମାଙ୍କୁ ଦେଖା କରିକି, ମାଙ୍କର ଆଜ୍ଞା ନେଇକି ରେମୁଣା ବଜାରକୁ ବାହାରିବେ।
ହାଏ
ହଁ, କେତେବେଳ ସୁଦ୍ଧା ଏଣ୍ଟ୍ରି କରିବା ପାଇଁ ପଡ଼ିବ?
ଭାଇ, ଆମ ଖେଳ ଯାଉଛି। ଆମର 4ଟା ସୁଦ୍ଧା ପୋଲିସ କମିଶନ ଆମକୁ ଅର୍ଡ଼ର ଦେଇଥିଲେ 4ଟା ସୁଦ୍ଧା ସିନେମାଲ ଛକ, ରେମୁଣା ସିନେମାଲ ଛକ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ବସ୍ତି ପାରେଇଲେ ଟାଟା ସିରେ ଅଲରେଡ଼ି ଲୋଡ଼ ହେଇକି ଯାଉଛେ। ଗଲା ପରେ ସେଠି ଆମର ଯେତିକି ନମ୍ବର ସିରିଏଲ୍ ଆସିବ, ସେଇ ହିସାବରେ ଆମେ ଯିବା। ଆଉ ସାର୍ଙ୍କ ଅନୁମତି ବିନା ଆମେ ଦିନ ଥାଉଁ ଥାଉଁ ପହଞ୍ଚତେ ହେବ ଆମକୁ। ଆଗରୁ ଆମକୁ ଦିନ 11ଟାରୁ ଖେଳ କରିକି ବାହାରତେ ହେଉଥିଲା, କାହିଁକିନା ଆମେ ଚାଲିକି ଟୋଟାଲି ଆମେ ଆସିକି ସିନେମାଲ ଛକ ରେମୁଣାରେ ପହଞ୍ଚୁଥିଲେ।
ହଁ,
ବର୍ତ୍ତମାନ ଆମକୁ ଯେଉଁ ପୁଲିସ ପ୍ରଶାସନ କହିଲେ ଯେ ଏଇ ଟାଇପ୍ର ଆପଣଙ୍କର ଟାଇମ୍ କୁଳଉନି, ଲେଟ୍ରେ ଆସୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଖେଳ ଯେଉଁ କମ୍ପ୍ଲେକ୍ସରେ ହେଉଛୁ, ଆପଣମାନଙ୍କର ଖେଳ କେହି ଦେଖିପାରୁନାହାନ୍ତି, 12ଟା 1 ହେଇଯାଉଛୁ, ଆପଣଙ୍କୁ ଶୀଘ୍ର ଆସିତେ ପଡ଼ିବ। ସେଥିପାଇଁ ଆମେ ଟାଟା ଆସି ଲୋଡ଼ କରିକି ପିଲାମାନଙ୍କୁ ସବୁ ବହିକି ଆଣିତେ ପଡ଼ୁଛି ବାଧ୍ୟତାମୂଳକରେ। ଆଉ କ'ଣ କରିବା?
ପୁରାଣ ଯୁଗର ମହିଷାସୁର ଥିଲେ, ବାସ୍ ତାଙ୍କ ସାଙ୍ଗରେ ତ ଆମେ ହାତ ମିଳେଇ ପାରିଲେନି। ଯାହା ହଉ, ଏ ଯୁଗର ଆମର ମହିଷାସୁର ଆମ ପାଖରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ତାଙ୍କ ଖଣ୍ଟା, ଏ ଖଣ୍ଡା ପୁରା କେତେ କୁତୁରା ଖଣ୍ଡା ହେଇଛି, ଏଇଥିରେ ସେ ହାଣୁଥିଲେ।
ହଁ, ଏ ପୁରାଣରେ ସବୁ ରହିଛି ଆଉ।
ଏଠି ଲାଇଟ୍ର ବ୍ୟବସ୍ଥା କାହିଁକି ହେଇଛି?
ବାଡ଼ି ଖେଳ ପାଇଁ ଭାଇ।
ହଁ, ଏଇ ଯୋଉ ରାତିର ବାଡ଼ି ଖେଳ ହବ ସେଇ ତ ଏଇ ବାଡ଼ି ଖେଳ ନାକି ନା ଅନ୍ୟ ଗାଁ?
ହଁ ଭାଇ। ଅନ୍ୟ ଗାଁ ଭାଇ। ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ?
ମୁଁ ଅଲରାଉଣ୍ଡର ଅଛି, ମୋ ୟୁଟ୍ୟୁବ ଚ୍ୟାନେଲର ନାଁ।
ଆମେ ଯିବା ହାଟିଆହଣ୍ଡ ଛକ।
ହାଟିଆଗଣ୍ଡ ଛକ। ଏଇଠୁ ଆହୁରି କେତେ କିଲୋମିଟର?
ଏଇଠୁ ଆଉ 2 କିଲୋମିଟର।
2 କିଲୋମିଟର। ଏଇରକମ ନାଚି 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 ସମସ୍ତେ।
ନାଚି ନାଚି ଚାଲିଥିବେ, 10-12ଟା ପାର୍ଟି ଆସିବେ ସବୁ ଲାଇନରେ, 50 ଫୁଟ ଦୂରରେ ଚାଲିଥିବେ। ଆଉ ଏମିତି ଏଇ ଏନ୍ତା ଲାଇନ୍, ଏଇ ଏମିତି ଚାଲିଲେ ଚାଲିବେ।
ମନ୍ଦାର ପିଲା 2 ନମ୍ବର 3 ନମ୍ବର ଆମ ଖେଳ ଅଛି, ହେଲା କି? 3 ନମ୍ବର ଆମର ସିଷ୍ଟମ୍ ଠିକ୍ ଥିଲା, ମାଧିପୁର ମୋତେ ଛାଡ଼ୁନି, ମୁଁ ସେଗୁଡ଼ା ନେଇକି ସ୍କୁଟିରେ ସବୁ।
ଘଟଣା ଅଘଟଣା ନାଗି ପୁରା ପୋଲିସ ଛାଉଣି ଦେଖିପାରୁଥିବେ, ପୋଲିସ ଛାଉଣି ଅଛି, କାହିଁକିନା ପାଖାପାଖି 25ରୁ 30ଟା ଗ୍ରୁପ୍ ଆସୁଛି ଏ ଜାଗାକୁ ଖେଳ କରିବା ନାଗି। ଆଜ୍ଞା, ଆମର ଯେଉଁ ଏଠୁ ସବୁ ଯେଉଁ ଟିମ୍ ଯିବ, ସେଠି ମାର୍କ କିଏ ଦେବ?
ଆଜ୍ଞା, ମାର୍କ ଅଛନ୍ତି ଆମର ଯେଉଁ MP MLA, ସେ ବସିଛନ୍ତି ଆମର ହସ୍ପିଟାଲ ସାମ୍ନାରେ, ଯେଉଁ ବସିକି ସବୁ ତାଙ୍କର ଦେବେ, କୌଣସି ଇଏର ବୁଝାବୁଝି କରୁଛନ୍ତି।
ହଁ, ଓହୋ, କୋଉ ଟିମ୍ ଭଲ ନାଚିଲା MP MLA ତାକୁ ପୁରସ୍କାର ଦେବେ।
ହଁ, ତାଙ୍କ ଭିତରେ ସେ ପୁରସ୍କାର ଦେବେ। ତ ଏଠି।
ତ ଦେଖିପାରୁଥିବେ, ଆମର ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଛକ। ପ୍ରାୟ ସବୁ ଆଖଡ଼ା ସଂଗଠନ ଏଇପଟେ ଯାଆନ୍ତି। ଆଉ ଆଜି ଯେହେତୁ ଟିକେ କିଛି ବେମେଳ ହେଇଛି, ଯିଏ 1 ନମ୍ବରରେ ଯିବା କଥା ସେ 2 ନମ୍ବରରେ ପଳେଇଛି, ସରି, ଯିଏ 1 ନମ୍ବରରେ ଯିବା କଥା ସେ 2 ନମ୍ବରରେ ରହିଛି, ତେଣୁ ସେମାନେ ପ୍ରାୟ ଫେରି ଯାଉଛନ୍ତି। ଆଉ ସେଇନାଗି ପ୍ରାୟ ଏଠି ଆଖଡ଼ା ଖେଳ ମାନେ ଏତେ ଜଲ୍ଦି ହେଇପାରୁନି। କିନ୍ତୁ ଏଠି ଦେଖିପାରୁଥିବେ ପଛପଟେ କେତେ ଲୋକ ସବୁ ଠିଆ ହେଇଛନ୍ତି, ସମସ୍ତେ ଦେଖିବା ପାଇଁ ଠିଆ ହେଇଛନ୍ତି ଏଠି ଆଖଡ଼ା ଖେଳ। କିନ୍ତୁ କାହିଁ ଜଣା ପଡ଼ୁନି, ଆହୁରି କେତେ ସମୟ ଦେଖାଯାଉ ଲାଗୁଛୁ ଆଖଡ଼ା ଖେଳ ବାହାରତେ। ଆଉ ସମୟ ବି ହେଲାଣି, 6ଟାକୁ ପାର ହେଇଗଲାଣି।
ଗାଡ଼ି ଘୋଡ଼ଉଥିଲା